ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣେଶ ଠାକୁରଙ୍କ ପ୍ରିୟ ଭୋଗ ମୋଦକ ପ୍ରସ୍ତୁତ କରିବା। ଆଜି ଆମେ ମାଣ୍ଡିଆକୁ ନେଇ ମୋଦକ ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି ଗୋଟେ କପ୍ ମାର୍କେଟରେ ବହୁତ ସହଜରେ ଆଭେଲେବୁଲ୍ ଥିବା ମାଣ୍ଡିଆ ଚୁନା ନେଇଛି। ଏଠି ମୁଁ ସେହି ସେମ୍ ଗିନାରେ ମେଜର୍ କରି ଗୋଟେ ଗିନା ପାଣି ନେଇଛି ଆଉ 4 ଚାମଚ ପାଖାପାଖି ଗୁଡ଼ ନେଇଛି। ନେଇଥିବା ଏହି ଗୁଡ଼ ଆଉ ପାଣିକୁ ଆମେ ଗୋଟେ ସସ୍ପ୍ୟାନ୍କୁ ଓଜାଡ଼ି ନେବା ଆଉ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଗ୍ୟାସ୍ ଉପରେ ରଖିନେବା। ହାଇ ହିଟ୍ରେ ମୁଁ ଏଠି ଗ୍ୟାସ୍ ଉପରେ ଗୁଡ଼ ଆଉ ପାଣିକୁ ଗରମ ହେବା ପାଇଁ ରଖିନେଇଛି। ଆପଣମାନେ ଦେଖିପାରୁଥିବେ ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହି ଗୁଡ଼ ପାଣି ସହିତ ଆମେ ଅଳ୍ପ ଲୁଣ ଆଉ 1/4 ଚାମଚ ଗୁଆ ଘିଅ ଦେଇଦେବା। ନେଇଥିବା ମାଣ୍ଡିଆ ଚୁନାକୁ ଏହା ସହିତ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗୁଡ଼ ପାଣି ଏବେ ସମ୍ପୂର୍ଣ୍ଣ ଭାବରେ ଗରମ ଅଛି। ଗରମ ଗରମ ଗୁଡ଼ ପାଣିରେ ହିଁ ଆମେ ମାଣ୍ଡିଆ ଚୁନାକୁ ଦେଇଦେବା ଆଉ ଏହାକୁ ଏହିପରି ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଏହା ରେଡ଼ି ହୋଇଯାଇଛି, ଏହାକୁ ସାଇଡ଼୍ରେ ରଖିନେବା। ଏବେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ଷ୍ଟଫିଂ ପାଇଁ ମୁଁ ଏଠି ଫାଳେ ନଡ଼ିଆକୁ ଏହିପରି କୋରିକି ରଖିନେଇଛି ଆଉ ସ୍ୱାଦ ଅନୁସାରେ 4ରୁ 5 ଚାମଚ ଗୁଡ଼ ନେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେବା। ସେଥିରେ କୋରା ନଡ଼ିଆ ଆଉ ଗୁଡ଼କୁ ଦେଇଦେବା। ଏବେ 8-10ଟି ଗୋଲମରିଚ, ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡ ଅଦାକୁ ଏହିପରି ଛେଚି ନେଇ ଏହା ସହିତ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା ଯେପର୍ଯ୍ୟନ୍ତ ଆମର ନଡ଼ିଆ ପୁର ଭଲ ଭାବରେ ରେଡ଼ି ନ ହୋଇଯାଇଛି। ପାଖାପାଖି 4-5 ମିନିଟ୍ ଏହାକୁ ଏହିପରି ଭାଜିବା ଦ୍ୱାରା ଆମର ପୁର ପ୍ରସ୍ତୁତ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ପୁର ରେଡ଼ି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ ବାହାର କରି ନେବା। ବର୍ତ୍ତମାନ ମୁଁ ଏହାକୁ ଗୋଟେ ଜାଗାକୁ ବାହାର କରି ନେଇଛି ଆଉ ପୁର ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଜନ୍ତିକି ରଖିଥିବା ମାଣ୍ଡିଆ ଚୁନା ଆମର ବଢ଼ିଆ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଏହି ମିଶ୍ରଣରୁ ଆମେ ମୋଦକ ପ୍ରସ୍ତୁତ କରିବା। ମୋଦକ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଛାଞ୍ଚର ବ୍ୟବହାର କରିଛି। ଏହି ଛାଞ୍ଚ ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ପ୍ରଥମେ ନେଇଥିବା ଛାଞ୍ଚକୁ ଆମେ ଘିଅ ଲଗାଇ ଗ୍ରୀଜ୍ କରି ନେବା, ଯାହାଦ୍ୱାରା ମୋଦକ ବହୁତ ସହଜରେ ଛାଞ୍ଚରୁ ବାହାରି ଆସିବ। ଏବେ ଏହି ଛାଞ୍ଚକୁ ଆମେ ବନ୍ଦ କରିନେବା ଓ ଏହାର ତଳ ଭାଗରେ ଥିବା ଓପନ୍ ସ୍ପେସ୍ ସାହାଯ୍ୟରେ ଆମେ ମାଣ୍ଡିଆ ଜନ୍ତୁଣିକୁ ଫୁଲ୍ କରିନେବା। ଏହାର ମଝିରେ ଏହିପରି ଆଙ୍ଗୁଠି ସାହାଯ୍ୟରେ ଟିକେ ସ୍ପେସ୍ କରିନେବା, ଯାହାଦ୍ୱାରା ଆମେ ଏଥିରେ ଷ୍ଟଫିଂ ଦେଇପାରିବା। ଏହିପରି ଷ୍ଟଫିଂରୁ ଅଳ୍ପ ନେବା ଆଉ ଏହାକୁ ଗୋଟେ ଛୋଟ ବଲ୍ ଆକାରର କରି ଆମେ ମୋଦକର ସେଣ୍ଟରରେ ଦେଇଦେବା ଆଉ ପୁନର୍ବାର ଅଳ୍ପ ଜନ୍ତୁଣି ନେଇ ଏହାକୁ ଭଲ ଭାବରେ ସିଲ୍ କରିନେବା। ବର୍ତ୍ତମାନ ଆମେ ମୋଦକକୁ ଛାଞ୍ଚରୁ ବାହାର କରିନେବା। ବାହାର କରିବା ପାଇଁ ଏହିପରି ଭାବରେ ଆପଣ ଛାଞ୍ଚକୁ ଖୋଲି ନିଅନ୍ତୁ ଆଉ ତଳପଟୁ ଧୀରେ ପ୍ରେସର ଦେଇ ଆପଣ ମୋଦକକୁ ଛାଞ୍ଚରୁ ବାହାର କରିନିଅନ୍ତୁ। ମୁଁ ଯେଉଁଭଳି ଭାବରେ ଆପଣମାନଙ୍କୁ କରିକି ଦେଖାଇ ନେଉଛି, ଆପଣ ସେହିଭଳି ଭାବରେ କରିନିଅନ୍ତୁ ଓ ବହୁତ ସହଜରେ ଆପଣ ମୋଦକ ଛାଞ୍ଚରୁ ବାହାର କରିପାରିବେ। ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ ମୋଦକ ଗୁଡ଼ିକୁ ଗଢ଼ି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ଆମେ ଷ୍ଟିମ୍ କରିବା। ସେଥିପାଇଁ ମୁଁ ପୂର୍ବରୁ ଷ୍ଟିମରକୁ ଗରମ ହେବା ପାଇଁ ରଖିନେଇଛି। ଏବେ ଆମେ ଗଢ଼ିକି ରଖିଥିବା ମୋଦକ ସବୁକୁ ଷ୍ଟିମରରେ ରଖିନେବା। ହାଇ ହିଟ୍ରେ ଏହାକୁ ଆମେ 10 ମିନିଟ୍ ପାଖାପାଖି କୁକ୍ କରିବା। ପାଖାପାଖି 10 ମିନିଟ୍ ପରେ ଆମର ମୋଦକ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ପାଖାପାଖି 10 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ମୋଦକ ବଢ଼ିଆ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ମାଣ୍ଡିଆ ମୋଦକ। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.